ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କାର୍ଯ୍ୟ କରୁଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜା ଛୁଟିରେ ବି କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ବିକାଶମୂଳକ କାର୍ଯ୍ୟର ତାର ସମୀକ୍ଷା କରିବା ସହିତ ବିକାଶମୂଳକ କାର୍ଯ୍ୟ ନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଲୋକସେବା ଭବନରେ ବୈଠକ ବସିଛି। ଆଲୋଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ସରକାରୀ ଛୁଟିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ଖବର ମଧ୍ୟ ଆସିଥିଲା ଯେ ଅନେକ ରାତି ଯାଏ ଚାହିଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କାର୍ଯ୍ୟ କରୁଛନ୍ତି, ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଛୁଟିରେ ମଧ୍ୟ ସେ ଲୋକସେବା ଭବନରେ ବସି କାର୍ଯ୍ୟ କରୁଛନ୍ତି। ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଛନ୍ତି। ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ସହଯୋଗୀ। ମହେଶ, ଏହା ପୂର୍ବରୁ ମଧ୍ୟ ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ଛୁଟି ନ ନେଇ ମଧ୍ୟ କାର୍ଯ୍ୟ କରୁଛନ୍ତି, ରାତି ଅନେକ ଯାଏ ମଧ୍ୟ କାର୍ଯ୍ୟ କରୁଛନ୍ତି, ଏବେ ପୂଜା ଛୁଟିରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟର କାମ କରୁଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ଯୋଉ କଥା କୁହାଯାଉଥିଲେ ସେତେବେଳେ ସରକାରକୁ ଆସିଥିଲେ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇ ଯୋଉ ବାର୍ତ୍ତା ସେ ଦେଇଥିଲେ ତାକୁ ଯଦି କୁହାଯିବ ଯେ ତାକୁ ଦୃଷ୍ଟିରେ ରଖିକି ବା ତାକୁ ପ୍ରମାଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛୁଟି ଦିନରେ ମଧ୍ୟ କାମ କରୁଛନ୍ତି। ଏବଂ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଝାରସୁଗୁଡ଼ାରେ ମଧ୍ୟ ଗସ୍ତରେ ଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ଯୋଉ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଥିଲା ସେଥିରେ ମଧ୍ୟ ଦୀର୍ଘ ରାତି ପର୍ଯ୍ୟନ୍ତ ସିଏ ଫାଇଲ ସିଗ୍ନେଚର କରୁଥିବାର ମଧ୍ୟ ଭିଡିଓ ସାମ୍ନାକୁ ଆସିଥିଲା। ତେଣୁ ଆପଣ ଯଦି ଦେଖିବେ ଯେ ଆହୁରି ପୂର୍ବରୁ ମଧ୍ୟ ଅନେକ ଯୋଉ ରବିବାର ଦିନରେ ମଧ୍ୟ ଆପଣ ଦେଖିବେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ ଲୋକଙ୍କ କାମ କରୁଛନ୍ତି ଏବଂ ଲୋକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଶୁଣାଣି ହଉ ଧୈର୍ଯ୍ୟର ସହିତ, ଏବଂ ପରବର୍ତ୍ତୀ ସମୟରେ ଯୋଉ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ, ସରକାରୀ କାର୍ଯ୍ୟ ଯାହା ରହିଛି ଫାଇଲ କାମ, ତାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିବା, ସେ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଉ ପ୍ରଶାସନ ପ୍ରତି ଯୋଉ ଗୋଟେ ପ୍ରତିବଦ୍ଧତା ହିଁ ଦର୍ଶାଉଛି। ଏବଂ ପୂଜା ଛୁଟିରେ ଯେଉଁଭଳି ଭାବରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ନେଇକି ମୁଖ୍ୟ ଶାସନ ସଚିବ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରାଯିବା ନେଇକି ଆଲୋଚନା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ମୋହନ ମାଝୀ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛନ୍ତି, ପୂଜା ଛୁଟିରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ୟା ପୂର୍ବରୁ ରାତି ଅନେକ ଯାଏ ମଧ୍ୟ କାର୍ଯ୍ୟ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଯେହେତୁ ଲୋକଙ୍କ ସରକାର ବୋଲି କହୁଛନ୍ତି, ତେଣୁ ଅନେକ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ଆଲୋଚନା ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ିଥିଲେ ସହଯୋଗୀ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।